ପୁଣି ମାତିଲେ ମୂର୍ତ୍ତି ଚୋର। ଚନ୍ଦନପୁର ଥାନା ଅଞ୍ଚଳର ଏକ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଚନ୍ଦନପୁର ଥାନା ବୀରନରସିଂହପୁରର ଗୋପୀନାଥ ମନ୍ଦିରରୁ ୫ଟି ମୂର୍ତ୍ତି ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିରର ଗ୍ରିଲ୍ କାଟି ଚୋରି କରିଛନ୍ତି ଦୁର୍ବୃତ୍ତ। ବୀରନରସିଂହପୁର ଗୋପୀନାଥ ମନ୍ଦିରରୁ ୫ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଏସବୁ ମୂର୍ତ୍ତିର ଓଜନ 100 କିଲୋଗ୍ରାମରୁ ଅଧିକ ହେବ। ଚୋରି ମୂର୍ତ୍ତି ମଧ୍ୟରେ ଲୋକନାଥ, ଦୋଳଗୋବିନ୍ଦ, ମା ଦୁର୍ଗାଙ୍କର ୨ଟି ମୂର୍ତ୍ତି ରହିଛି। କେବଳ ଲୋକନାଥଙ୍କ ମୂର୍ତ୍ତିର ଓଜନ 40 କିଲୋଗ୍ରାମ ହେବ। ଆଜି ସକାଳୁ ମନ୍ଦିରର ପୂଜକ ମୂର୍ତ୍ତି ଚୋରି ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଗକୁ ଦୋଳ ପୂର୍ଣ୍ଣିମା ଥିବାରୁ କିଭଳି ଦୋଳ ଉତ୍ସବ ପାଳନ ହେବ ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ତେବେ ଗତ କିଛି ଦିନ ମଧ୍ୟରେ କେବଳ ପୁରୀ ଜିଲ୍ଲାରେ 10ରୁ ଅଧିକ ମୂର୍ତ୍ତି ଚୋରି ଘଟଣା ଘଟି ସାରିଲାଣି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଯେଉଁ ମୂର୍ତ୍ତି ଚୋରି ଘଟଣା ପୁରୀରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି, 1 କ୍ୱିଣ୍ଟାଲରୁ ଅଧିକ ଓଜନର ଅଷ୍ଟଧାତୁର ମୂର୍ତ୍ତି ଚୋରି ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଏବଂ ଯେତେବେଳେ ଖବର ଆମେ ଆପଣଙ୍କ ଠାରୁ ପୂର୍ବରୁ ଯେତେବେଳେ ଖବର ନେଉଥିଲୁ ସେତେବେଳେ ମଧ୍ୟ ପୋଲିସ ପହଞ୍ଚି ନଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ପୋଲିସ ଆସି ପହଞ୍ଚି ସାରିଲାଣି ଏବଂ ଏବେ ଯେଉଁ ବୀରନରସିଂହପୁର ଗୋପୀନାଥ ମନ୍ଦିରରେ ତଦନ୍ତ ଆରମ୍ଭ କରିସାରିଛି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ SDPO ନିଜେ ଆସି ଅନୁଧ୍ୟାନ କରୁଛନ୍ତି ଏବଂ ଏଠି ନିଜେ ଯାଞ୍ଚ ପଡ଼ତାଳ କରୁଛନ୍ତି। ତ ନିଶ୍ଚିତ ଭାବେ ପଚାରିବା, ଯେହେତୁ ଗୋଟିଏ ପରେ ଗୋଟିଏ ଘଟଣା ବଢ଼ି ଚାଲିଛି, ତ ନିହାତି ଭାବେ ସାର୍ ଯଦି କହିବା ତେବେ ଚନ୍ଦନପୁର ଅଞ୍ଚଳରେ ପ୍ରାୟ 3ରୁ 4ଟି ଘଟଣା ଘଟିଲାଣି ଏବଂ ଆପଣଙ୍କୁ ଗୋଟିଏ ସଫଳତା ମିଳିଛି।
ନାଇଁ, ଚନ୍ଦନପୁରରେ 3ଟି ଘଟଣା ଘଟିଛି ଏବେ। ଆମେ ମଝିରେ 10ଟି ମୂର୍ତ୍ତି ଉଦ୍ଧାର କରିଥିଲୁ। ଚେଷ୍ଟା ଚାଲିଛି ଧରିବା ପାଇଁ, ବିଭିନ୍ନ ଟିମ୍ କରାହେଇଛି, ଟିମ୍ ମେମ୍ବର ଲାଗିଛନ୍ତି। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଧରା ହେବେ।
ଆଚ୍ଛା ସାର୍, ଆମେ ଭାବୁଛୁ କି ଯେ ଏତେ ବଡ଼ ବଡ଼ ମୂର୍ତ୍ତି ନେବା ପାଇଁ ଜଣଙ୍କ ପାଖେ ସକ୍ଷମ ନୁହଁ ବୋଧେ ଗୋଟେ।
ଜଣଙ୍କର ଗୋଟେ ଟିମ୍ ମେମ୍ବର, ଗୋଟେ ଗ୍ରୁପ୍ ଅଛନ୍ତି, ଗୋଟେ ଜଣଙ୍କ ପକ୍ଷେ ସମ୍ଭବ ନୁହଁ। 45 କିଲୋ ମୂର୍ତ୍ତିଟାକୁ ଟେକିକି ନେବା ପାଇଁ ଜଣଙ୍କ ପକ୍ଷେ କେବେ ବି ସମ୍ଭବ ନୁହଁ। ତ ଆଗରୁ ବି ଯେତିକି କ୍ଲୁ ମିଳିଛି ଆମର, ଗୋଟେ ଗ୍ରୁପ୍ ଇନଭଲ୍ଭ ଅଛନ୍ତି ବୋଲି ଆମକୁ ଖବର ମିଳିଛି। ସେ ଖବର ଉପରେ ଆମେ ୱାର୍କଆଉଟ୍ କରୁଛୁ। ବହୁତ ଜଲ୍ଦି, ବହୁତ ଶୀଘ୍ର ଆମେ ଆଶାବାଦୀ ଯେ ବହୁତ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ।
ସାର୍, ଅନ୍ୟ ମନ୍ଦିର ଯେଉଁ ଅଛି ସେଠି ମଧ୍ୟ ଆପଣମାନେ ଅନୁରୋଧ କରିବେ କି ଯେଉଁ ଗାଁ କମିଟି ଅଛି ସେମାନେ ଜଗିବା କଥା, କାରଣ ଯେହେତୁ ଚୋର ଧରାଇ ନାହାନ୍ତି ସେମାନେ।
ନାଇଁ, ଆମେ ଆମର ଲୋକ ଦଉଛୁ, ଆମର ଗ୍ରାମରକ୍ଷୀ, ହୋମଗାର୍ଡ, ଥାନା କନଷ୍ଟେବଳ ଯିଏ ଅଛନ୍ତି, IIC ମାନେ ବି ରାତିରେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ଯେହେତୁ ଆମେ ଟିକେ ଇଲେକ୍ସନ ଡ୍ୟୁଟିରେ ବି ବ୍ୟସ୍ତ ରହିଯାଇଛୁ ଏଇ ଜିପି ଇଲେକ୍ସନ ପିରିୟଡ଼ରେ, ତ ଯେତିକି ମ୍ୟାନ୍ ପାୱାର ଆମେ ୟୁଟିଲାଇଜ କରିବା କଥା ସେ ପରିମାଣର ମ୍ୟାନ୍ ପାୱାର ୟୁଟିଲାଇଜ ହେଇପାରିନାହିଁ। ତ ଆଜି ତ ସରିଗଲା ଚେୟାରମ୍ୟାନ୍ ଇଲେକ୍ସନ, କାଲିଠୁ ଆମେ ସିରିୟସଲି ଲାଗି ଏ ଘଟଣାର ପର୍ଦ୍ଦାଫାଶ କରିବୁ।
ନିଶ୍ଚିତ ଭାବେ ଦେଖିବେ ପୋଲିସ ମଧ୍ୟ ବେଶ ତତ୍ପର ଅଛି, ପର୍ଦ୍ଦାଫାଶ କରିବେ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କେବଳ ପୁରାତନ ମନ୍ଦିର ଏବଂ ଯେତେବେଳେ ଆଜି ସକାଳୁ ଦେଖିଲେ ଆମ ସହିତ ମଧ୍ୟ ମନ୍ଦିର ପୂଜକ ଅଛନ୍ତି। ଏଇ ଯେଉଁ ସକାଳୁ ଆପଣ ଦେଖିଲେ, କେତେବେଳେ ଆସିଲେ ଏବଂ ଏଠି କ'ଣ ଆପଣ ଅନୁଭବ କଲେ ଦେଖିଲା ପରେ, କେମିତି କ'ଣ କଟା ହେଇଥିଲା?
କାଲି ରାତିରେ ପହୁଡ଼ ସରିଲା ପରେ ଆମେ ଘରକୁ ଯାଇଥିଲୁ।
ହଁ।
ପହୁଡ଼ କରିକି ଆମେ ଘରକୁ ଯାଇଥିଲୁ। ସକାଳୁ ମୁଁ ଯୋଉ ଟାଇମରେ ଆସେ ମନ୍ଦିରକୁ, ତା ପୂର୍ବରୁ ମନ୍ଦିରକୁ ଏଠିକି ଆସନ୍ତି ଲୋକମାନେ ଫୁଲ ଦେବା ପାଇଁ। ସେମାନେ ଦେଖିଲେ ଯେ ବର୍ତ୍ତମାନ ମନ୍ଦିରର ଚାବି ଫାବି ଭଙ୍ଗା ହେଇଛି। ସେ ମୋତେ ଫୋନ କଲେ ଯେ ବର୍ତ୍ତମାନ ମନ୍ଦିରର ଚାବି ଭାଙ୍ଗି ଯାଇଛି ଆଉ ମୂର୍ତ୍ତି ସବୁ ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ବାହାରୁଥିଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଦେଖିଲା ବେଳକୁ ଆମର ଯୋଉ ମୂର୍ତ୍ତି ମାନେ ପୂଜା ହଉଥିଲେ, ସେମାନେ କୌଣସି ମୂର୍ତ୍ତି ମନ୍ଦିରରେ ନାହାନ୍ତି, ସମସ୍ତ ମୂର୍ତ୍ତି ଚୋରି ହେଇଯାଇଛି।
ଆପଣ ଦେଖୁଥିବେ କି ଯାହା ଦୃଶ୍ୟ ଏଇ ଯୋଉ ଗ୍ରିଲ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଠିକ୍ ତଥ୍ୟ ମଧ୍ୟ ଆମେ ଆଶା କରିବା ଯେ ପୋଲିସ ଯେଉଁଭଳି ଢଙ୍ଗରେ ତଥ୍ୟ ପ୍ରମାଣକୁ ଆଧାର କରି ତଦନ୍ତ କରୁଛି, ତେବେ ଆମେ ଆଶା କରିବା ଯେଉଁ ମୂର୍ତ୍ତି ଚୋରମାନେ ଏହି ମୂର୍ତ୍ତିଗୁଡ଼ିକୁ ଚୋରି କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର ଟେର ଖୋଜି ପାଉ ପୋଲିସ ଏବଂ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।